ଗଡ଼ପୋଷ ଫାଣ୍ଡିର ଡହମୁଣ୍ଡା ଗାଁ ଥି କିରି ତିର୍କୀଙ୍କର ଘରକେ ଛଅ ଜଣ ବାଇକ୍ ଥି ଆସିକରି ବନ୍ଧୁକ ଦେଖେଇ କରି ପଇସା ଲୁଟ୍ ଘଟଣା ଗୋବିନ୍ଦପୁର ଥାନା ଥି ଅଭିଯୋଗ ହେଇଛେ। ସମ୍ବଲପୁର ରେଢ଼ାଖୋଲ ବ୍ଲକର ଚାରମାଲ ରେଞ୍ଜର ଜଙ୍ଗଲନୁ ଗୁଟେ ଟ୍ରାକ୍ଟର ମାଙ୍ଗାନିଜ ପଥର ନେଉଥିବାର ବେଲେ ରେଢ଼ାଖୋଲ ବନ ବିଭାଗ ଟ୍ରାକ୍ଟରକେ ଜବତ କରବାର ସାଙ୍ଗେ ଜଣକେ ଗିରଫ କରିଛେ। ଯୁଯୁମୁରା ଥାନାର ଭୀମଖୋଜ ପାଖେ ରୋଡ ଦୁର୍ଘଟଣା ଥି କାର ଥି ଥିବାର ଦୁଇ ଜଣଙ୍କର ମୃତ୍ୟୁ ହେଇଥିବାର ବେଲେ ଟ୍ରକ୍ ଚାଲକକେ ଯୁଯୁମୁରା ପୋଲିସ ଅଟକ ରଖିଥିବାର ସୂଚନା ରହିଛେ। ବୁର୍ଲା ଥାନାର ଗୌଡ଼ପାଲି ଗାଁର ହରେକୃଷ୍ଣ ମେହେର ଆଉ ଅନିଲ ମେହେରଙ୍କର ବୁଲେଟ ଆଉ କେଟିଏମ୍ ବାଇକ୍ ଚୋରି ହେଇଥିବାର ବୁର୍ଲା ଥାନା ଥି ଅଭିଯୋଗ ହେଇଛେ। ରାଉରକେଲାନୁ ଭୁବନେଶ୍ୱର ଏମ୍ସକେ ଚାଲିକରି ଯାଉଥିବାର ସୁମିତ ଦାସ ସମ୍ବଲପୁରକେ ପହଞ୍ଚିଥିବାର ବେଲେ ସମ୍ବଲପୁର ସଚେତନ ନାଗରିକ ଆଉ ବୁଦ୍ଧିଜୀବୀମାନଙ୍କର ଆଡୁ କଚେରୀ ଛକତି ସ୍ୱାଗତ କରାଯାଇଥିଲା। ଆଇଓସିଏଲ୍ ପାଇପ୍ ଲାଇନ୍କେ କାଟିକରି ଡିଜେଲ ଚୋରି ଘଟଣାତି ସମ୍ବଲପୁର ପୋଲିସ ଛଅ ଜଣକେ ଗିରଫ କରିଥିବାର ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍। ରାସନ କାର୍ଡ ମିଲବାର ଯୋଗ୍ୟମାନଙ୍କୁ ରାସନ କାର୍ଡ ନାଇଁ ମିଲିଥିବାର ଲାଗି ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ଆଡୁ ସମ୍ବଲପୁର ଯୋଗାଣ ବିଭାଗ ଅଫିସକେ ଘେରାଉ କରାଯାଇଥିବାର ଦେଖବାରକେ ମିଲିଥିଲା। ରେଙ୍ଗାଲି ଥାନାର ଗୁରୁପାଲି ଥିବାର ବିର୍ଜା ଷ୍ଟିଲ୍ କାରଖାନାତି ହେଇଥିବାର ଦୁର୍ଘଟଣାଥି ଆହତ ହେଇଥିବାର ହେମସାଗର ରାଉରକେଲା ହସ୍ପିଟାଲ ଥି ଚିକିତ୍ସିତ ହେଉଥିବାର ଅବସ୍ଥାଥି ମରିଯାଇଥିବାର ସୂଚନା ରହିଛି। ସମ୍ବଲପୁର ନାକଟି ଦେଉଲ ଚରଡ଼ପଶି ଗାଁ ଥି ଥିବାର ସ୍କୁଲ ଅଲଗା ଜାଗାକେ ଉଠି ଯାଇଥିବାରୁ ଗାଁବାସୀମାନେ ସମ୍ବଲପୁର ଜିଲ୍ଲାପାଳ ଅଫିସକେ ଆସିକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍।